ପ୍ରତିବର୍ଷ ଅକ୍ଟୋବର ଆସିଲେ ଉପକୂଳବାସୀ ବାତ୍ୟାକୁ ନେଇ ଆତଙ୍କିତ ହୋଇପଡ଼ୁଛନ୍ତି। ତେବେ ଏବର୍ଷ କ'ଣ ଆସିବ ବାତ୍ୟା?
ପ୍ରତିବର୍ଷ ବାତ୍ୟା ଦେଖୁଛି ଓଡ଼ିଶା। କେବେ ମେ ତ ଆଉ କେବେ ଅକ୍ଟୋବର ନଭେମ୍ବରରେ ଓଡ଼ିଶାରେ ତାଣ୍ଡବ ରଚୁଛି ସାମୁଦ୍ରିକ ଝଡ଼। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ବଙ୍ଗୋପସାଗରରେ 1877ରୁ 2005 ମସିହା ମଧ୍ୟରେ ବଢ଼ିଛି ବାତ୍ୟା ସଂଖ୍ୟା। ମୁଖ୍ୟତଃ ଏସବୁ ବାତ୍ୟା ମେ ମାସରୁ ନେଇ ନଭେମ୍ବର ମାସ ମଧ୍ୟରେ ଆସିଥାଏ। ଆଉ ନଭେମ୍ବରରେ ଆସୁଥିବା ବାତ୍ୟାର ପ୍ରଭାବ ଅଧିକ ରହିଥାଏ। ତଥ୍ୟ କହୁଛି, ବଙ୍ଗୋପସାଗରରେ ବର୍ଷକୁ 5ରୁ 6ଟି ବାତ୍ୟା ଆସିଥାଏ। ଅଧିକାଂଶ ବାତ୍ୟା ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଅକ୍ଟୋବର ଓ ନଭେମ୍ବରରେ ହୋଇଥାଏ। 50 ବର୍ଷ ଭିତରେ ଓଡ଼ିଶା ଅନେକ ବାତ୍ୟା ସାମ୍ନା କରିଛି। 1999 ମସିହା ମହାବାତ୍ୟା ପରେ ଓଡ଼ିଶାର ବାତ୍ୟା ମୁକାବିଲା ରଣକୌଶଳ ବଦଳିଥିବା ବେଳେ କମ୍ ଧନଜୀବନ କ୍ଷୟ ହେଉଛି। ତଥାପି ଅକ୍ଟୋବର ମାସ ଆସିଲେ ଉପକୂଳିଆ ଲୋକଙ୍କୁ ଘାରୁଛି ବାତ୍ୟାର ଭୟ। 1999 ଅକ୍ଟୋବର 29ରେ ପାରାଦୀପରେ ମାଡ଼ ହୋଇଥିଲା ମହାବାତ୍ୟା। ଦେଖୁ ଦେଖୁ ଚାଲିଯାଇଥିଲା 10,000ରୁ ଅଧିକ ଜୀବନ। ଏହାପରେ ବାତ୍ୟା ଆସିଛି, ଯାହାର ସଫଳ ମୁକାବିଲା କରିଛି ଓଡ଼ିଶା। 2013 ଓ 2014 ମସିହା ଅକ୍ଟୋବର ମାସରେ ଓଡ଼ିଶା ଲଗାତାର ଦୁଇଟି ଅତି ଭୀଷଣ ବାତ୍ୟାକୁ ସଫଳତାର ସହ ସାମ୍ନା କରିଛି। 2013 ଅକ୍ଟୋବର 12 ତାରିଖରେ ପାରାଦୀପରେ ମାଡ଼ ହୋଇଥିଲା ବାତ୍ୟା ଫାଇଲିନ୍। ଘଣ୍ଟା ପ୍ରତି 215 କିଲୋମିଟର ବେଗରେ ବହିଥିଲା ପବନ। ବାତ୍ୟାରେ 21 ଜଣଙ୍କ ଜୀବନ ଯାଇଥିବା ବେଳେ 1.3 କୋଟି ଲୋକ ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ହୋଇଥିଲେ। ସେହିଭଳି 2014 ଅକ୍ଟୋବର 12ରେ ବିଶାଖାପାଟନମରେ ବାତ୍ୟା ହୁଡହୁଡ ଉପକୂଳ ଛୁଇଁଥିଲା। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ବହିଥିଲା ପବନ। ବାତ୍ୟାରେ 3 ଜଣଙ୍କ ପ୍ରାଣହାନି ହୋଇଥିଲା। 2018 ଅକ୍ଟୋବର 11ରେ ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ଭୀଷଣ ବାତ୍ୟା ତିତ୍ଲି। 150 କିଲୋମିଟର ବେଗରେ ପବନ ହୋଇଥିଲା। 77 ଜଣଙ୍କ ଜୀବନ ଯିବା ସହ 60 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 2018 ଗୋଟିଏ ବର୍ଷରେ ଓଡ଼ିଶା ସାମ୍ନା କରିଥିଲା ଦୁଇ ଦୁଇଟି ବାତ୍ୟା।
बारिश जो हाईएस्ट हुआ है जयपुर में, बालासोर डिस्ट्रिक्ट में 57.4 मिलीमीटर। उसके बाद नयागढ़ डिस्ट्रिक्ट का बारमल में 57.2 मिलीमीटर। और अभी हमारा अक्टूबर का बारिश एबनॉर्मल ही है, स्वाभाविक से ज़्यादा ही हुआ है 1 अक्टूबर से आज 11 अक्टूबर तक, क्योंकि अक्टूबर में हमारा फर्स्ट वीक में अच्छा एक्टिविटी था। अभी भी रेनफॉल स्वाभाविक व स्वाभाविक से ज़्यादा ही हुआ है अगला पिछले 10 दिन तक। और आप जो साइक्लोन का जो पूछ रहा है, उसमें अभी साइक्लोन का कोई फोरकास्ट नहीं है। अगला 5 दिन तक कुछ भी सिस्टम्स का फोरकास्ट नहीं है।
ଏବେ ପୁଣି ଅକ୍ଟୋବରରେ ଲୋକଙ୍କୁ ଘାରିଛି ବାତ୍ୟାର ଭୟ। ମୁଖ୍ୟ ଶାସନ ସଚିବ ବାତ୍ୟା ଋତୁ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 15 ଦିନ ମଧ୍ୟରେ ବାତ୍ୟା ନେଇ କୌଣସି ଆଶଙ୍କା ନାହିଁ। ତଥାପି ବାତ୍ୟା ମୁକାବିଲାରେ ରୋଲ ମଡେଲ ସାଜିଥିବା ଓଡ଼ିଶା ବାତ୍ୟା ଋତୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି।
ବାତ୍ୟାକୁ ନେଇ ନାନା ଆଶଙ୍କା ଭିତରେ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ତେବେ ତା ପୂର୍ବରୁ ରାଜ୍ୟ ସରକାର ବାତ୍ୟା ଋତୁକୁ ନେଇ ପ୍ରସ୍ତୁତି ସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁଶାନ୍ତ, ଓଡ଼ିଶା ସମ୍ବାଦ।